ମା ମାନେ ଯେଉଁ ଭିତରେ ରହିଯାଉଥିଲେ, ଯେମିତି କୂଅର ବେଙ୍ଗ କହିଲା ଭଳିଆ, ବାହାରକୁ ବାହାରୁଛନ୍ତି, କିଛି ନିଜସ୍ୱ କରିପାରୁଛନ୍ତି କାମ।
ଏ ଯେଉଁ ଯାହା ସବୁ ସମୀକ୍ଷା ହେଉଛି, ପାଣ୍ଡିଆନ୍ ବାବୁ ଆସୁଛନ୍ତି, ୟାଙ୍କୁ ବିରୋଧୀ ଦଳମାନେ ସବୁ ବିରୋଧ କରୁଛନ୍ତି, କହୁଛନ୍ତି ଏଇଟା ଠିକ୍ କରୁନାହାନ୍ତି। ଆପଣ ମା ମାନେ କ'ଣ ଭାବୁଛନ୍ତି? ପାଣ୍ଡିଆନ୍ ବାବୁ ଯେଉଁ କଥା କରୁଛନ୍ତି ଠିକ୍ କରୁଛନ୍ତି ନା ନାହିଁ?
ହଁ, ମା ମାନଙ୍କୁ ତ ସେ ପ୍ରାଧାନ୍ୟ ଦେଉଛନ୍ତି ନା। ଯେଉଁ ସ୍ତ୍ରୀ ଲୋକମାନେ ଭିତରେ ରହିଯାଉଥିଲେ, କିଛି ଜାଣିପାରୁନଥିଲେ, କିଛି କାମ କରିପାରୁନଥିଲେ, ସେମାନେ ତ କିଛି କରିପାରୁଛନ୍ତି, ନିଜ ରୋଜଗାର ନିଜେ ଚଳିପାରୁଛନ୍ତି ନା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, କିଛି କରିପାରୁଛନ୍ତି।
ଅସୁବିଧା କ'ଣ? ଅସୁବିଧା ତ କିଛି ନାହିଁ। ଅସୁବିଧା ମୁଁ ପୁରା କହିଲି, ଆଗରୁ ଆପଣ 50 ବର୍ଷ ଗଣତନ୍ତ୍ର ସ୍ୱାଧୀନତା ଭିତରେ କେବେ କୌଣସି ଏମିତି ଏକ ସଚିବଙ୍କୁ କ୍ଷମତାଶାଳୀ ହେବାର ଦେଖିଥିଲେ?
ମ୍ୟାଡ଼ାମ୍, କୁଆଡ଼େ? ଆପଣ ନାଁ କ'ଣ ମ୍ୟାଡ଼ାମ୍?
ଅଞ୍ଜଳି ଚଇନି।
କେଉଁଠି ଆପଣଙ୍କର ଘର?
ନେହେରୁ ବଙ୍ଗଳା 1 ନମ୍ବର ୱାର୍ଡ଼।
ଆଚ୍ଛା ମ୍ୟାଡ଼ାମ୍, କାର୍ଯ୍ୟକ୍ରମ କ'ଣ କେମିତି ଲାଗିଲା? କ'ଣ କେମିତି ହେଲା ଆପଣଙ୍କୁ?
ଭଲ ଲାଗିଲା।
ଆଚ୍ଛା, କ'ଣ କହିଲେ ପାଣ୍ଡିଆନ୍ ବାବୁଙ୍କୁ? ଆପଣଙ୍କ ସହିତ ମାନେ ଦେଖା ସାକ୍ଷାତ ହେଲା ନା ନାହିଁ?
ଦେଖା ସାକ୍ଷାତ ହେଇପାରିଲାନି, ଆମେ ଭିତରେ ରହିଯାଇଥିଲୁ ତ।
କ'ଣ ମନ କଷ୍ଟ ହେଉଛି?
ମନ କଷ୍ଟ କାହିଁ? ଦେଖିଲୁ ତ ଦୂରରୁ, ଆଉ ମନ କଷ୍ଟ କାହିଁ କରିବୁ?
କ'ଣ କହିଲେ ଆପଣ? କ'ଣ ମାନେ କ'ଣ ମାନେ ହବ?
SHG ଗ୍ରୁପକୁ ମା ମାନଙ୍କୁ ସେ ପ୍ରାଧାନ୍ୟ ଦେଉଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମିଶନ ଶକ୍ତି ହିସାବରେ ଆଉ ଆମକୁ ବି ମିଶନ ଶକ୍ତି କାର୍ଡ଼ ମିଳିଛି।
ଆଚ୍ଛା, ମା ମାନଙ୍କ ପାଇଁ ଯୋଉ ଆଚ୍ଛା, କିଛି ସବୁ ସୁବିଧା ସୁଯୋଗ ହେଉଛି?
ହଁ।
ମା ମାନେ ଏଥର ମାନେ ସାହସୀ ହେଲେଣି ପୁରା?
ହଁ।
ଆଚ୍ଛା, ଏ ଯେଉଁ ଯାହା କହିଲେ ମାନେ ପାଣ୍ଡିଆନ୍ ବାବୁ କହିଲେ ଯେ ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ମିଶନ ଶକ୍ତି ମାଆମାନଙ୍କୁ 5 ଲକ୍ଷ ଦିଆଯାଉଛି, ଏସବୁ ଏରିଆରେ ଏସବୁ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ହୁଏ? ଭଲ ହେଉଛି ନା ଖରାପ ହେଉଛି?
ଭଲ ହେଉଛି। ମା ମାନେ ଯେଉଁ ଭିତରେ ରହିଯାଉଥିଲେ, ଯେମିତି କୂଅର ବେଙ୍ଗ କହିଲା ଭଳିଆ, ବାହାରକୁ ବାହାରୁଛନ୍ତି, କିଛି ନିଜସ୍ୱ କରିପାରୁଛନ୍ତି କାମ।
ଏ ଯେଉଁ ଯାହା ସବୁ ସମୀକ୍ଷା ହେଉଛି, ପାଣ୍ଡିଆନ୍ ବାବୁ ଆସୁଛନ୍ତି, ୟାଙ୍କୁ ବିରୋଧୀ ଦଳମାନେ ସବୁ ବିରୋଧ କରୁଛନ୍ତି, କହୁଛନ୍ତି ଏଇଟା ଠିକ୍ କରୁନାହାନ୍ତି। ଆପଣ ମା ମାନେ କ'ଣ ଭାବୁଛନ୍ତି? ପାଣ୍ଡିଆନ୍ ବାବୁ ଯେଉଁ କଥା କରୁଛନ୍ତି ଠିକ୍ କରୁଛନ୍ତି ନା ନାହିଁ?
ହଁ, ମା ମାନଙ୍କୁ ତ ସେ ପ୍ରାଧାନ୍ୟ ଦେଉଛନ୍ତି ନା। ଯେଉଁ ସ୍ତ୍ରୀ ଲୋକମାନେ ଭିତରେ ରହିଯାଉଥିଲେ, କିଛି ଜାଣିପାରୁନଥିଲେ, କିଛି କାମ କରିପାରୁନଥିଲେ, ସେମାନେ ତ କିଛି କରିପାରୁଛନ୍ତି, ନିଜ ରୋଜଗାର ନିଜେ ଚଳିପାରୁଛନ୍ତି ନା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, କିଛି କରିପାରୁଛନ୍ତି।
ନିଶ୍ଚିତ। ହଉ, ଠିକ୍ ଅଛି। କିଛି ଲୋକ ଅଛନ୍ତି ଯେଉଁମାନେ ପାରାଦ୍ୱୀପର ବୁଦ୍ଧିଜୀବୀ ଏବଂ ଏଠି ଆଜ୍ଞା, ଆପଣ ପୁରା କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ, ଟିକେ କଥା ହେଇପାରିବା ଆଜ୍ଞା? ଏ ଯେଉଁ 5T ସଚିବ ଚାରିଆଡ଼େ ବୁଲୁଛନ୍ତି, ସମୀକ୍ଷା କରୁଛନ୍ତି, ସ୍ଥିତି ଦେଖୁଛନ୍ତି, ଏହାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଗୋଟେ ଅମଲାତାନ୍ତ୍ରିକ ଶାସନ ଚାଲିଛି ବୋଲି ଓଡ଼ିଶାରେ କୁହାଯାଇପାରିବ। କାରଣ ପୂର୍ବରୁ ଆମେ ଆମର ନିର୍ବାଚିତ ଲୋକପ୍ରତିନିଧି ବା ସାଂସଦ ବିଧାୟକମାନଙ୍କୁ ମାନେ ଅଭିଯୋଗ କରୁଥିଲୁ ଏବଂ ସେମାନେ ସଚିବ ସ୍ତରରେ କାହାକୁ କାର୍ଯ୍ୟକାରୀ କରାଉଥିଲେ। କିନ୍ତୁ ବର୍ତ୍ତମାନ ରାଜନୀତି ଆଉ କୌଣସି ନିର୍ବାଚିତ, ଆମେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲୁ, ସେମାନେ ମଞ୍ଚରେ ବସିପାରିବେନି କି କଥା କହିପାରିବେନି। ସେମାନେ ଆସିବେ ଏଠି ସଚିବମାନଙ୍କର ଆଡ଼ଭାଇସ୍, ମାନେ ଚିଫ୍ ମିନିଷ୍ଟରଙ୍କର, ମାନେ ଏଇଟା ଅଫିସ୍ ଅଫ୍ the CMOଙ୍କ ପ୍ରୋଗ୍ରାମ।
ନାଇଁ, ସଚିବ ଯୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସୁଛନ୍ତି ବୋଲି ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଏବଂ ଆଜ୍ଞା ବି ଆପଣଙ୍କ ସାମ୍ନାରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି, ସେ ତାଙ୍କ ସଚିବକୁ ପଠାଉଛନ୍ତି, ଅସୁବିଧା କୋଉଠି ରହିଲା?
ଅସୁବିଧା କ'ଣ? ଅସୁବିଧା ତ କିଛି ନାହିଁ। ଅସୁବିଧା ମୁଁ ପୁରା କହିଲି, ଆଗରୁ ଆପଣ 50 ବର୍ଷ ଗଣତନ୍ତ୍ର ସ୍ୱାଧୀନତା ଭିତରେ କେବେ କୌଣସି ଏମିତି ଏକ ସଚିବଙ୍କୁ କ୍ଷମତାଶାଳୀ ହେବାର ଦେଖିଥିଲେ? ସେ ଏତିକି ପ୍ରକାର କ'ଣ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବହୁତ ଭଲ, ବିଜୁବାବୁଙ୍କଠୁ ଆରମ୍ଭ କରି ଆମର ନନ୍ଦିନୀ ଶତପଥୀ ଏବଂ ପର୍ଯ୍ୟନ୍ତ କୌଣସି ଜଣେ ତାଙ୍କର ବ୍ୟକ୍ତିଗତ ସଚିବ ଏତିକି କ୍ଷମତାଶାଳୀ ହେବାର ଆପଣ ଉପଲବ୍ଧି କରିଥିଲେ? ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏତିକି ପୋଲିସ ବ୍ୟବସ୍ଥା ହେଇଥିଲା? ତେଣୁ ଆମ ପିଲାମାନଙ୍କର ଗୋଟେ ନୂଆ ଆମର ଯେଉଁ ନବୀନ ପଟ୍ଟନାୟକ ସମୟରେ legislative is less powerful than executive, it is proved, it is my opinion.
ଲୋକମାନଙ୍କର ଯେଉଁ ଆଜ୍ଞା ଗ୍ରହଣ କରୁଛନ୍ତି, ଲୋକମାନେ ଯେଉଁ ମାନେ ସ୍ୱାଗତ କରୁଛନ୍ତି, ଏହାକୁ ଆମେ କେମିତି କ'ଣ ମାନେ
ଲୋକ ଆମେ ଜନମତକୁ ସମର୍ଥନ ଦେଉଛୁ ତ। 23 ବର୍ଷ ହେଲାଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବିକଳ୍ପ କେହି ନାହାନ୍ତି, ତେଣୁ କିଛି ଅସୁବିଧା ନାହିଁ। ଶାସନ ତ ଚାଲିଛି, ମିଶନ ଶକ୍ତି ପାୱାରଫୁଲ୍, ଏଇଟା ମିଶନ ଶକ୍ତି ପ୍ରୋଗ୍ରାମ, ହଜାର ଲକ୍ଷ ଲକ୍ଷାଧିକ ମହିଳା ଏଠିକି ତାଙ୍କର ଉପକୃତ ହୋଇଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଏଇଟା ଡେଭଲପମେଣ୍ଟ ଅଫ୍ the government.
ତାହେଲେ ବିରୋଧୀଙ୍କର ଯେଉଁ ସାର୍ ଆଜ୍ଞା ଅଭିଯୋଗ, ଏଇଟା ଯୁକ୍ତିଯୁକ୍ତ ନା ଯୁକ୍ତିଯୁକ୍ତ ନୁହେଁ?
ବିରୋଧୀଙ୍କ ଅଭିଯୋଗ ଅନେକ ସ୍ଥଳରେ ଯୁକ୍ତିଯୁକ୍ତ। ସଚିବ ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ କରିବା କଥା କିମ୍ବା ତାଙ୍କର ପାରିଷଦ ମନ୍ତ୍ରୀ ପରିଷଦ କରିବା କଥା, ତାଙ୍କୁ ବ୍ୟବହାର ନ କରି ବ୍ୟକ୍ତିଗତ ବା କମିଶନର, ଡେଭଲପମେଣ୍ଟ କମିଶନର, ଚିଫ୍ ମାନେ ସେକ୍ରେଟାରୀ ଅଛନ୍ତି।
ସେମାନଙ୍କୁ ବ୍ୟବହାର ନ କରିକରି ତାଙ୍କର ବ୍ୟକ୍ତିଗତ ସଚିବକୁ ବ୍ୟବହାର କରିବାକୁ ଯେଉଁ ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଗଣତାନ୍ତ୍ରିକ ବିବିଧତାରେ ଅନେକ ବିରୋଧୀ ବି କରୁଛନ୍ତି।
କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ଠିକ୍ ଆଜ୍ଞା, ଆପଣ କ'ଣ କହିବେ? ଆଜ୍ଞା, କହିବେନି? ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଅନେକ ଏଠି ପାରାଦ୍ୱୀପର ବାସିନ୍ଦାମାନଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁଭଳିଆ ଭାବେ ରାଜ୍ୟରେ ବର୍ତ୍ତମାନ ଏକ ରାଜନୈତିକ ବାତାବରଣ ଯେଉଁଭଳିଆ ଭାବେ ଏକ ରୋଚକ ମୋଡ଼ରେ ପହଞ୍ଚିଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ 5ଟି ସଚିବ ବିଭିନ୍ନ ଜାଗାକୁ ଯାଇ ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିପାରିବେ ନା ନାହିଁ, ଏହାକୁ ନେଇକି ଉଭୟ ଶାସକ ଏବଂ ବିରୋଧୀ ଭିତରେ ଯେଉଁ ପ୍ରଶ୍ନଚିହ୍ନ ଲାଗିଛି, ଆମେ ଉଚିତ ମନେ କଲୁ ଯେ ଗ୍ରାଉଣ୍ଡ ଜିରୋ ଯାଇକି ଲୋକଙ୍କ ସହିତ କଥା ହେବୁ, ଲୋକ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହାଦ୍ୱାରା ବିଜୁ ଜନତା ଦଳ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ କିମ୍ବା କଂଗ୍ରେସକୁ ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି ତାଙ୍କର ଆସନ୍ତା ଦିନରେ ରାଜନୈତିକ ଗୋଟି ଚାଳନା କିଭଳି ଭାବେ କରୁଛନ୍ତି, ଏହା ଆସନ୍ତା ଦିନରେ ସ୍ପଷ୍ଟ ଜଣାପଡ଼ିବ। ଇଏ ଥିଲା ଆମର ଗୋଟେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ମୁଡ୍ ବା ଲୋକଙ୍କ ପଲ୍ସ ଜାଣିବା ପାଇଁ ଯେ ଲୋକଙ୍କର ଆଭିମୁଖ୍ୟ, ଲୋକଙ୍କର ମନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତି କିଭଳି ଭାବେ ରହିଛି।